ଆସ, ବସ ଏଇଠି ବସ। ଜେଜେମା, ଦେଖ, ମୁଁ ଆଜି ହାଲୁଆ ବନେଇଛି। ସକାଳୁ ସକାଳୁ ଉଠିକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେଇକି ରିୟା ପାଇଁ ଆଶୀର୍ବାଦ ବି ମାଗିଦେଇଛି। ଆଉ ଆଜି ଏଇଟାକୁ କେବଳ ଆମେ ଦି ଜଣ ଖାଇବା। ହଁ, ଚାଲ।
ଆରେ ବାବୁନି ମା, ବହୁତ ବଢ଼ିଆ ବନେଇଛୁ ରେ ମା ତୁ। ଆଉ ଜାଣିଛୁ, ତୋ ମା ବି ଏମିତି ଠିକ୍ ବନାଏ।
ଆଚ୍ଛା, ମୁଁ ତ ଏସବୁ ମାଆଙ୍କ ଡାଏରୀ ପଢ଼ିକି ହିଁ ଶିଖିଛି। ମା ଯାହା ଯାହା ସବୁ ରୋଷେଇ ଲେଖିଦେଇ ଯାଇଛନ୍ତି, ସବୁ ଶିଖି ଯାଇଛି। ଆଉ ସବୁ ସୁନ୍ଦର ସୁନ୍ଦର ସଂସ୍କାର ତାଙ୍କଠାରୁ ହିଁ ପାଇଛି। ଆଉ ହଁ ଜେଜେମା, ମୁଁ କଥା ଦେଉଛି, ତାଙ୍କର ସବୁ ସ୍ମୃତିକୁ ଆଉ ସେ ଲେଖି ଯାଇଥିବା ସବୁ ଖାଦ୍ୟ, ସଂସ୍କାର, ସଂସ୍କୃତି ସବୁ କିଛିକୁ ଜୀବନ୍ତ କରି ରଖିବାକୁ ଚେଷ୍ଟା କରିବି। ଜେଜେମା, ମୁଁ ତୁମକୁ ବହୁତ ଭଲ ପାଏ। ସେ ଯାହା ବି ହେଇଯାଉ, ଆମେ ଦି ଜଣ ସବୁବେଳେ ଏମିତି ଏକାଠି ଥିବା। ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି।
ମୁଁ ବି ତୋତେ ବହୁତ ଭଲ ପାଏ। ଆମେ ସିନା ପାର୍ଟିକୁ ଯାଇପାରିଲେନି, ହେଲେ ଆମ ଦୁଇ ଜଣଙ୍କ ଭିତରେ ଥିବା ଏ ଭଲ ପାଇବାଟା ବି କିଛି କମ୍ ନୁହଁ। ବହୁତ ଭଲ। ଆମେ ଏଇଠି ହିଁ ଖୁସି ମନାଇବା, ହେଲା?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।